Top 20 competitive exam oriented GK on Indian geography. ତ ଚାଲ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ ଅଛି, ଭାରତ କେଉଁ ମହାଦେଶରେ ଅବସ୍ଥିତ? ଭାରତ କେଉଁ ମହାଦେଶରେ ଅବସ୍ଥିତ? ବହୁତ ସହଜ ପ୍ରଶ୍ନ, ସମସ୍ତେ କହିଦେଇପାରିବ। ପୃଥିବୀରେ ଟୋଟାଲ କେତୋଟି ମହାଦେଶ ଅଛି? ପୃଥିବୀରେ 7ଟି ମହାଦେଶ ଅଛି। ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ୟୁରୋପ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା। ସବୁଠାରୁ ବଡ଼ ମହାଦେଶ ହେଉଛି ଏସିଆ ଏବଂ ସବୁଠାରୁ ସାନ ମହାଦେଶ ହେଉଛି ଅଷ୍ଟ୍ରେଲିଆ। ତ ଆମ ଦେଶ ଭାରତ ପୃଥିବୀର ସବୁଠାରୁ ବଡ଼ ମହାଦେଶ ମାନେ ଏସିଆ ମହାଦେଶରେ ଅବସ୍ଥିତ। ଭାରତ କେଉଁ ମହାଦେଶରେ ଅବସ୍ଥିତ? ଏସିଆ ମହାଦେଶରେ ଅବସ୍ଥିତ। ବୁଝିପାରିଲ? ଚାଲ ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତ କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ଭାରତ କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ଗୋଲାର୍ଦ୍ଧ ବୁଝିପାରୁଛ? ଦେଖ, ପୃଥିବୀର ଆକାର କେମିତି? ଗୋଲାକାର। ପୃଥିବୀର ଆକାର ଗୋଲାକାର, ଇଂଲିଶରେ କହିଲେ ସ୍ପେରିକାଲ ବା ସ୍ପିୟର ସେପ୍। ବୁଝିପାରୁଛ? ଯଦି ଆମେ ପୃଥିବୀର ପୁରା ମଝିରେ ବିଷୁବରେଖା କଳ୍ପନା କରିବା, ଇଏ ହେଉଛି ଇକ୍ୱେଟର ବା ବିଷୁବରେଖା। ଏଇ ଯେଉଁ ବିଷୁବରେଖା, ଇଏ ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ଉତ୍ତରଟା ହେଉଛି ଉତ୍ତର ଗୋଲାର୍ଦ୍ଧ, ତଳ ହେଉଛି ଦକ୍ଷିଣ ଗୋଲାର୍ଦ୍ଧ। ଇଏ ହେଉଛି ଗୋଲ, ଗୋଲର ଅର୍ଦ୍ଧ ବା ଗୋଲର ଅଧାକୁ କୁହାଯିବ ଗୋଲାର୍ଦ୍ଧ। ଇଂଲିଶ ପିଲାମାନେ କେମିତି କହିବେ? ଇଂଲିଶ ପିଲାମାନେ କହୁଛନ୍ତି ଇଏ ହେଉଛି ସ୍ପିୟର, ସ୍ପିୟରର ଅଧା ହେଉଛି ହେମିସ୍ପିୟର। ବୁଝିପାରିଲ? ଇଏ ହେଉଛି ନର୍ଥେନ୍ ହେମିସ୍ପିୟର, ତଳଟା ହେଉଛି ସଦର୍ନ ହେମିସ୍ପିୟର। ବୁଝିପାରିଲ? ଓଡ଼ିଆରେ କ'ଣ କହିବା? ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ। ଭାରତ କୋଉଠି ଅଛି? ଉତ୍ତର ଗୋଲାର୍ଦ୍ଧରେ କି ଦକ୍ଷିଣ ଗୋଲାର୍ଦ୍ଧରେ? ଭାରତ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ବୁଝିପାରିଲ? ଚାଲ ତାପରେ ଦେଖ, ତୃତୀୟ ପ୍ରଶ୍ନ ଅଛି, ଭାରତର ସମୁଦାୟ କ୍ଷେତ୍ରଫଳ କେତେ? ଭାରତର ସମୁଦାୟ କ୍ଷେତ୍ରଫଳ କେତେ? ଭାରତର ଟୋଟାଲ ଏରିଆ ବା ସମୁଦାୟ କ୍ଷେତ୍ରଫଳ ହେଉଛି 3.28 ନିୟୁତ ବର୍ଗ କିଲୋମିଟର ବା 3.28 ମିଲିୟନ ସ୍କୋୟାର କିଲୋମିଟର। ବୁଝିହେଲା? ଚାଲ ପରବର୍ତ୍ତୀ ପ୍ରଶ୍ନ ଅଛି, କ୍ୱେଶ୍ଚେନ୍ ନମ୍ବର 4। ପ୍ରଶ୍ନ ଅଛି, ଭାରତର ଭୌଗୋଳିକ କ୍ଷେତ୍ରଫଳ ସମୁଦାୟ ପୃଥିବୀର କ୍ଷେତ୍ରଫଳର କେତେ ପ୍ରତିଶତ? ଭାରତର ଯେଉଁ ଭୌଗୋଳିକ କ୍ଷେତ୍ରଫଳ ଅଛି ସେ ପୁରା ପୃଥିବୀର କ୍ଷେତ୍ରଫଳର କେତେ ପ୍ରତିଶତ? ତ ସଠିକ ଉତ୍ତର ହେଉଛି 2.4% ବା 2.4%। ବୁଝିପାରିଲ? ଭାରତର ଭୌଗୋଳିକ କ୍ଷେତ୍ରଫଳ ସମୁଦାୟ ପୃଥିବୀର କ୍ଷେତ୍ରଫଳର 2.4%। ତ ଇଏ ସବୁ ପ୍ରଶ୍ନ ଏକ୍ଜାମରେ ବାରମ୍ବାର ବାରମ୍ବାର ପଚରାଯାଉଛି, ସେଥିପାଇଁ ମୋଷ୍ଟ ସିଲେକ୍ଟିଭ କ୍ୱେଶ୍ଚେନ୍ ହେଲା। ଏକ୍ଜାମରେ ପ୍ରାୟତଃ 50ରୁ ଅଧିକ ଥର ଏଇସବୁ କ୍ୱେଶ୍ଚେନ୍କୁ ରିପିଟ୍ କରାଯାଉଛି। ତାପରେ ଦେଖ, କ୍ୱେଶ୍ଚେନ୍ ନମ୍ବର 5ର ପ୍ରଶ୍ନ ଅଛି, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତ ପୃଥିବୀର କେଉଁ ସ୍ଥାନରେ ଅଛି? କ୍ଷେତ୍ରଫଳ ଦୃଷ୍ଟିରୁ ଭାରତ ପୃଥିବୀର କେଉଁ ସ୍ଥାନରେ ଅଛି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଭାରତ ସପ୍ତମ ସ୍ଥାନରେ ଅଛି। ସଠିକ ଉତ୍ତର ହେଉଛି ସପ୍ତମ ସ୍ଥାନରେ ଅଛି। କିନ୍ତୁ ଭାରତ ପୂର୍ବରୁ କେଉଁ କେଉଁ ଦେଶ ଅଛନ୍ତି ତମେ ଜାଣିଛ? କ୍ଷେତ୍ରଫଳ ଦୃଷ୍ଟିରୁ ପୃଥିବୀର ସବୁଠାରୁ ବଡ଼ ଦେଶ କିଏ? ରୁଷିଆ ହେଉଛି ସବୁଠାରୁ ବଡ଼ ଦେଶ। ରୁଷିଆ ହେଉଛି ସବୁଠାରୁ ବଡ଼ ଦେଶ କ୍ଷେତ୍ରଫଳ ଦୃଷ୍ଟିରୁ। ତା ତଳକୁ ଅଛି କାନାଡ଼ା, ତା ତଳକୁ ଅଛି ଚାଇନା। କାନାଡ଼ା ତଳକୁ ଅଛି ଚାଇନା, ତା ତଳକୁ ଅଛି USA ବା ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା। ଦେଖ, କିଛି କିଛି ବହିରେ ପ୍ରଥମେ USA ଦେଇକି ତାପରେ ଚାଇନା ଦିଆଯାଇଛି, କିନ୍ତୁ ଭୁଲ ସେଟା। ପ୍ରଥମେ ଚାଇନା ରହିବ, ତାପରେ USA ରହିବ। ଯଦି ତମ ବହିରେ ପ୍ରଥମେ USA ଦେଇଛି ତାପରେ ଚାଇନା ଦେଇଛି, ତାହେଲେ ତାକୁ କରେକ୍ଟ କରିନିଅ, ଠିକ୍ ହେବ ପ୍ରଥମେ ଚାଇନା ତାପରେ USA। ବୁଝିହେଲା? ଚାଲ, Russia, Canada, China, USA, Brazil, Brazil ପରେ ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ ପରେ ଇଣ୍ଡିଆ। ଇଣ୍ଡିଆ ସପ୍ତମ ସ୍ଥାନରେ ଅଛି। Russia, Canada, China, USA, Brazil, Australia, India. India ସପ୍ତମ ସ୍ଥାନରେ ଅଛି। ବୁଝିହେଲା? ଚାଲ ତାପରେ ଦେଖିବା, ପରବର୍ତ୍ତୀ ପ୍ରଶ୍ନ ଅଛି ଯେ ଜନସଂଖ୍ୟା ଦୃଷ୍ଟିରୁ ଭାରତ ପୃଥିବୀର କେଉଁ ସ୍ଥାନ ଅଧିକାର କରିଛି? ଜନସଂଖ୍ୟା ଦୃଷ୍ଟିରୁ ଭାରତ ପୃଥିବୀର କେଉଁ ସ୍ଥାନ ଅଧିକାର କରିଛି? ଦେଖ, ଆମେ ପ୍ରଥମ ହେଇପାରିଥାନ୍ତୁ ଯଦି ଚାଇନା ନଥାନ୍ତା। ତ ବର୍ତ୍ତମାନ ଆମେ ଦ୍ୱିତୀୟ ସ୍ଥାନ ଅଧିକାର କରୁଛୁ, କିନ୍ତୁ ଆମର ବିଶ୍ୱାସ ଅଛି, ପୂର୍ଣ୍ଣ ବିଶ୍ୱାସ, ଆମେ ଜନସଂଖ୍ୟାରେ ଚାଇନାକୁ କିଛି ଦିନ ଭିତରେ ଦବେଇ ଦେବା। ହେଲା? ତ ଭାରତ ବର୍ତ୍ତମାନ ସେକେଣ୍ଡରେ ଅଛି, ପ୍ରଥମେ ଅଛି ଚାଇନା। ତମେ ଜାଣିଛ ଭାରତର ଜନସଂଖ୍ୟା କେତେ? ବର୍ତ୍ତମାନ 150 କୋଟିରୁ ବି ପାରିଲାଣି। ହେଲା? ତ ଜନସଂଖ୍ୟା ଦୃଷ୍ଟିରୁ ଭାରତ ପୃଥିବୀର ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ପ୍ରଥମ ସ୍ଥାନରେ ଅଛି ଚାଇନା। ତାପରେ ଦେଖ, ସପ୍ତମ ପ୍ରଶ୍ନ ଅଛି, ଭାରତର ଦକ୍ଷିଣତମ ସ୍ଥାନର ନାମ କ'ଣ? ଦେଖ, ମୂଳ ଭୂଖଣ୍ଡ କଥା ଯଦି ହେବ, ଇଏ ହେଉଛି ଆମର ଭାରତର ଦକ୍ଷିଣତମ ସ୍ଥାନ ଏମିତି ଅଛି ନା, ତ ଏଇ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନର ନାଁ ହେଉଛି କନ୍ୟାକୁମାରୀ।
କିନ୍ତୁ ଦେଖ, ଏଇପଟେ ଆମର ବଙ୍ଗୋପସାଗରରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବି ଅଛି। ତ ଏଇ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଦକ୍ଷିଣତମ ସ୍ଥାନ ବି ଭାରତର ଦକ୍ଷିଣତମ ସ୍ଥାନ ହେବ। ଇଏ ବି ଭାରତର ଗୋଟେ ପାର୍ଟ ନା। ତ ୟାର ଦକ୍ଷିଣତମ ସ୍ଥାନ ତମେ ଜାଣିଛ ଇନ୍ଦିରା ପଏଣ୍ଟ। ତ ଭାରତର ଦକ୍ଷିଣତମ ସ୍ଥାନ ଯଦି ପଚାରିଛି, ତାହେଲେ ତୁମେ କହିବ ଇନ୍ଦିରା ପଏଣ୍ଟ। କିନ୍ତୁ ମୂଳ ଭୂଖଣ୍ଡ ଯଦି ପଚାରିଥିବ, ଇଏ ହେଉଛି ଆମର ମୂଳ ଭୂଖଣ୍ଡ। ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି କନ୍ୟାକୁମାରୀ। କିନ୍ତୁ ଖାଲି ଯଦି ପ୍ରଶ୍ନ ପଚାରିଛି ଭାରତର ଦକ୍ଷିଣତମ ସ୍ଥାନ କ'ଣ, ତମେ କହିବ ଇନ୍ଦିରା ପଏଣ୍ଟ, ଯେଉଁଟାକି ତୁମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେଉଁ ସାଗର ଭିତରେ ଅଛି? ବଙ୍ଗୋପସାଗର। ଏ ପାଖରେ ବଙ୍ଗୋପସାଗର, ଆର ପାଖରେ ଅଛି ତୁମର ଆରବ ସାଗର। ବୁଝିପାରୁଛ? ଚଲ, ଆମର ଏଇଟା ହେଉଛି ପୂର୍ବ ଭାଗ। ପୂର୍ବ ଭାଗରେ ଅଛି ବଙ୍ଗୋପସାଗର, ପଶ୍ଚିମରେ ଅଛି ଆରବ ସାଗର, ତଳେ ଅଛି ଭାରତ ମହାସାଗର। ଜାଣିଛ ତ, ଦକ୍ଷିଣରେ ଅଛି ଭାରତ ମହାସାଗର। ଆଉ ଉତ୍ତରରେ କ'ଣ ଅଛି? ଉତ୍ତରରେ କିଛି ନାହିଁ। ଉତ୍ତରରେ ଅଛି ହିମାଳୟ ପର୍ବତମାଳା। ହେଲା, ଭାରତର ତିନି ପାଖରେ ଜଳ ଅଛି, ସେଥିପାଇଁ ଭାରତକୁ ଗୋଟେ ଉପଦ୍ୱୀପ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା କ'ଣ ଅଛି। ଦେଖ, ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ସେମିତି ତ ସିନ୍ଧୁ ନଦୀ ହେବ ୟାର ଉତ୍ତର, କିନ୍ତୁ ଏକ୍ଜାମରେ ପଡ଼ିଲେ ତୁମେ ଗଙ୍ଗା ନଦୀ ଲେଖିବ, କାହିଁକିନା ସିନ୍ଧୁ ନଦୀର ଲମ୍ବାଇ 2900 କିଲୋମିଟର, 2900 କିଲୋମିଟର ପାଖାପାଖି। ଗଙ୍ଗା ନଦୀର 2500 କିଲୋମିଟର। ସିନ୍ଧୁ ନଦୀର ଅଧିକାଂଶ ଭାଗ ପାକିସ୍ତାନରେ ଅଛି। ଯଦି ସିନ୍ଧୁ ନଦୀ ଅପସନରେ ଅଛି, ତୁମେ ସିନ୍ଧୁ ନଦୀକୁ ଚୁଜ୍ କରିବ ଲମ୍ବା ନଦୀ ହିସାବରେ। ଯଦି ନାହିଁ, ତାହେଲେ ତୁମେ ଗଙ୍ଗା ନଦୀକୁ ଚୁଜ୍ କରିବ। 2500 କିଲୋମିଟର ଲେନ୍ଥ ଅଛି ଗଙ୍ଗା ନଦୀର, କିନ୍ତୁ ସବୁଠାରୁ ବେଶୀ ଲମ୍ବା ହେଉଛି ତୁମର ସିନ୍ଧୁ ନଦୀ, 2900 କିଲୋମିଟର ଦୈର୍ଘ୍ୟ ତାର। ହେଲା, ଅଧିକାଂଶ ଭାଗ ତାର ପାକିସ୍ତାନରେ ଅଛି। ପାକିସ୍ତାନର କରାଚି ଭିତରେ ଯାଇକି ଆରବ ସାଗରରେ ପଡ଼ିଛି। ହେଲା, ତ ବର୍ତ୍ତମାନ ଭାରତର ସବୁଠାରୁ ଲମ୍ବା ନଦୀର ନାମ ଯଦି ଅପସନରେ ଅଛି ତୁମର ସିନ୍ଧୁ ନଦୀ, ତାହେଲେ ସିନ୍ଧୁ ନଦୀକୁ ଚୁଜ୍ କରିବ। ଯଦି ଅପସନରେ ଗଙ୍ଗା ନଦୀ ଅଛି, ଗଙ୍ଗା ନଦୀକୁ ଚୁଜ୍ କରିବ, ଯଦି ସିନ୍ଧୁ ନଦୀ ନଥିବ ତ। ଚલો, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତର ସବୁଠାରୁ ଉତ୍ତପ୍ତ ସ୍ଥାନର ନାମ କ'ଣ? ଭାରତର ସବୁଠାରୁ ଉତ୍ତପ୍ତ ସ୍ଥାନର ନାମ କ'ଣ? ସବୁଠାରୁ ହଟେଷ୍ଟ ପ୍ଲେସ୍, ଭାରତର ସବୁଠାରୁ ଉତ୍ତପ୍ତ ସ୍ଥାନ ଜାଣିଛ? ଇଏ ହେଉଛି ରାଜସ୍ଥାନର ଜୈସଲମେର। ଦିନରେ ପାଖାପାଖି 53 ଡିଗ୍ରୀରୁ 54 ଡିଗ୍ରୀ ଭିତରେ ତାପମାତ୍ରା ପଳାଏ ତାର। ହେଲା, ତ ଭାରତର ସବୁଠାରୁ ଉତ୍ତପ୍ତ ସ୍ଥାନର ନାଁ ହେଉଛି ରାଜସ୍ଥାନର ଜୈସଲମେର। ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 10, ଭାରତର ସବୁଠାରୁ ଅଧିକ ବୃଷ୍ଟିପାତ ହେଉଥିବା ସ୍ଥାନର ନାମ କ'ଣ? ଭାରତର ସବୁଠାରୁ ଅଧିକ ବୃଷ୍ଟିପାତ ହେଉଥିବା ସ୍ଥାନର ନାମ ହେଉଛି ମେଘାଳୟର ମାଉସିନରାମ। ମେଘାଳୟର ମାଉସିନରାମ, ମାଉସିନରାମରେ ସବୁଠାରୁ ବେଶୀ ବୃଷ୍ଟିପାତ ହୁଏ। ଦ୍ୱିତୀୟରେ ଅଛି ଚେରାପୁଞ୍ଜି। ହେଲା, ଚલો, ତ ପଚାରିଛି ସବୁଠାରୁ ଅଧିକ ବୃଷ୍ଟିପାତ କେଉଁ ଜାଗାରେ ହୁଏ, ତୁମେ କହିବ ମେଘାଳୟର ମାଉସିନରାମ। ତାପରେ ଦେଖ, ପୃଥିବୀର ସବୁଠାରୁ ବଡ଼ ତ୍ରିକୋଣଭୂମି ବା ଲାର୍ଜେଷ୍ଟ ଡେଲ୍ଟାର ନାମ କ'ଣ? ପୃଥିବୀର ସବୁଠାରୁ ବଡ଼ ତ୍ରିକୋଣଭୂମି, ମୁଁ ଦେଖ ଇଣ୍ଡିଆନ୍ ଜୋଗ୍ରାଫି ଏ ବିଷୟରେ ଆମେ କ୍ୱେଶ୍ଚନ୍ କରିଛେ, କିନ୍ତୁ ଏଠି ପୃଥିବୀର ସବୁଠାରୁ ବଡ଼ ପଚାରିଛି। ତାମାନେ ଇଏ ହେଉଛି ପୃଥିବୀର ସବୁଠାରୁ ବଡ଼ ତ୍ରିକୋଣଭୂମି ବା ଲାର୍ଜେଷ୍ଟ ଡେଲ୍ଟା ଇଣ୍ଡିଆ ଭିତରେ ହିଁ ଅଛି। ତମେ ଜାଣିଛ ଭାରତର ସବୁଠାରୁ ଲାର୍ଜେଷ୍ଟ ଡେଲ୍ଟାର ନାଁ କ'ଣ? ଗଙ୍ଗା ବ୍ରହ୍ମପୁତ୍ର ତ୍ରିକୋଣଭୂମି, ଯେଟାକୁ ତୁମେ ସୁନ୍ଦରବନ ତ୍ରିକୋଣଭୂମି ବୋଲି ବି କହିପାରିବ। ହେଲା, ସୁନ୍ଦରବନ ତ୍ରିକୋଣଭୂମି ବା ଗଙ୍ଗା ବ୍ରହ୍ମପୁତ୍ର ତ୍ରିକୋଣଭୂମି ହେଉଛି ପୃଥିବୀର ସବୁଠାରୁ ବଡ଼ ତ୍ରିକୋଣଭୂମି। ହେଲା, ସେଠି ରୟାଲ ବେଙ୍ଗଲ ଟାଇଗର ଦେଖିବା ପାଇଁ ମିଳନ୍ତି ନା, ହେଲା, ସୁନ୍ଦରବନରେ। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 12ର ପ୍ରଶ୍ନ ଅଛି ଯେ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ କ୍ଷେତ୍ରଫଳ ଦୃଷ୍ଟିରୁ? କ୍ଷେତ୍ରଫଳ ଦୃଷ୍ଟିରୁ ଯଦି ପଚାରିଥିବ, ଭାରତର ସବୁଠାରୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ କ'ଣ? ରାଜସ୍ଥାନ। କିନ୍ତୁ ଯଦି ଜନସଂଖ୍ୟା ବା ପପୁଲେସନ୍ ଦୃଷ୍ଟିରୁ ପଚାରିଥିବ, ତାହେଲେ ଉତ୍ତର ହେବ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ ବଡ଼ ରାଜ୍ୟ, କିନ୍ତୁ କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କରେଖା ଭାରତର କେତୋଟି ରାଜ୍ୟ ମଧ୍ୟ ଦେଇ ଗତି କରେ? ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କରେଖା ଭାରତର କେତୋଟି ରାଜ୍ୟ ମଧ୍ୟ ଦେଇ ଗତି କରେ? ତ ସଠିକ୍ ଉତ୍ତର ହେବ 8। 8ଟି ରାଜ୍ୟ ମଧ୍ୟ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଗତି କରିଥାଏ। ବର୍ତ୍ତମାନ ତମ କାମ ହେଉଛି ତମେ ମୋତେ କମେଣ୍ଟ ବକ୍ସରେ ଜଣାଅ ସେଇ 8ଟି ରାଜ୍ୟର ନାମ କ'ଣ, ଯାହା ଭିତରେ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କରେଖା ଗତି କରିଥାଏ। ଚଲ, ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 14, ଭାରତର ସବୁଠାରୁ ପୁରାତନ ପର୍ବତ ଶ୍ରେଣୀର ନାମ କ'ଣ? ସବୁଠାରୁ ଓଲ୍ଡେଷ୍ଟ ମାଉଣ୍ଟେନ୍ ରେଞ୍ଜ ବା ସବୁଠାରୁ ପୁରାତନ ପର୍ବତ ଶ୍ରେଣୀର ନାମ କ'ଣ? ଅଧିକାଂଶ ତମ ଭିତରୁ ଭାବୁଥିବ ହିମାଳୟ ପର୍ବତ ଶ୍ରେଣୀ। ନା, ହିମାଳୟ ହେଉଛି ତରୁଣ ଭଙ୍ଗିଳ ପର୍ବତ ଶ୍ରେଣୀ, ସେ ତ ୟଙ୍ଗେଷ୍ଟ ପର୍ବତ ଶ୍ରେଣୀ ସବୁଠାରୁ, ସିଏ ହେବନି। ସବୁଠାରୁ ପୁରାତନ ଓଲ୍ଡେଷ୍ଟ ଜାଣିଛ ଆରାବଳୀ ପର୍ବତ ଶ୍ରେଣୀ, ଯେଉଁଟାକି ରାଜସ୍ଥାନରେ ଅଛି। ଆରାବଳୀ ପର୍ବତ ଶ୍ରେଣୀ ହେଉଛି ଭାରତର ସବୁଠାରୁ ପୁରାତନ ପର୍ବତ ଶ୍ରେଣୀ, ହିମାଳୟ ନୁହେଁ। ଭାରତର ସବୁଠାରୁ ପୁରାତନ ପର୍ବତ ଶ୍ରେଣୀର ନାମ ହେଉଛି ଆରାବଳୀ ପର୍ବତ ଶ୍ରେଣୀ।
ତାପରେ ଦେଖ, ଭାରତର ସବୁଠାରୁ ବଡ଼ ମରୁଭୂମିର ନାମ କ'ଣ? ଭାରତର ସବୁଠାରୁ ବଡ଼ ମରୁଭୂମି, ବହୁତ ସହଜ କ୍ୱେଶ୍ଚେନ୍, ବହୁତ ଇଜି କ୍ୱେଶ୍ଚେନ୍, ସମସ୍ତେ କହିଦେଇପାରିବ ଏଇଟା, ରାଜସ୍ଥାନର ଥର୍ ମରୁଭୂମି। କିନ୍ତୁ ପୃଥିବୀର ସବୁଠାରୁ ବଡ଼ ମରୁଭୂମିର ନାମ କ'ଣ କହିପାରିବ? ପୃଥିବୀର ସବୁଠାରୁ ବଡ଼ ମରୁଭୂମିର ନାମ ହେଉଛି ସାହାରା ମରୁଭୂମି, ଯାହାକି ଆଫ୍ରିକାରେ ଅଛି। ଭାରତର ସବୁଠାରୁ ବଡ଼ ମରୁଭୂମି ହେଉଛି ଥର୍ ମରୁଭୂମି, ଯାହାକି ରାଜସ୍ଥାନରେ ଅଛି। ରାଜସ୍ଥାନର ରାଜଧାନୀର ନାମ କ'ଣ କିଏ କହିପାରିବ? କମେଣ୍ଟ ବକ୍ସରେ ଜଣାଅ, ମୁଁ ଭିଡ଼ିଓ ଶେଷରେ କହିଦେବି ରାଜସ୍ଥାନର ରାଜଧାନୀର ନାମ କ'ଣ। ଦେଖ, କ୍ୱେଶ୍ଚେନ୍ ନମ୍ବର 16 ପ୍ରଶ୍ନ ଅଛି, ଭାରତର ସବୁଠାରୁ ଲମ୍ବା ବେଳାଭୂମିର ନାମ କ'ଣ? ଭାରତର ସବୁଠାରୁ ଲମ୍ବା ବେଳାଭୂମିର ନାମ କ'ଣ? ତ ଭାରତର ସବୁଠାରୁ ଲମ୍ବା ବେଳାଭୂମି ହେଉଛି ମରିନା ବେଳାଭୂମି। ମରିନା ବେଳାଭୂମି ବା ମରିନା ବିଚ୍, ଯାହାକି ଚେନ୍ନାଇରେ ଅବସ୍ଥିତ ବଙ୍ଗୋପସାଗର କୂଳରେ। ତାର ଦୈର୍ଘ୍ୟ ହେଉଛି ପାଖାପାଖି 12 କିଲୋମିଟର। ତାପରେ ଦେଖ, କ୍ୱେଶ୍ଚେନ୍ ନମ୍ବର 17 ପ୍ରଶ୍ନ ଅଛି, ଭାରତର ସବୁଠାରୁ ବଡ଼ କ୍ଷେତ୍ରଫଳ ବିଶିଷ୍ଟ ଜିଲ୍ଲାର ନାମ କ'ଣ? ଭାରତର ସବୁଠାରୁ ବଡ଼ କ୍ଷେତ୍ରଫଳ ବିଶିଷ୍ଟ ଜିଲ୍ଲାର ନାମ କ'ଣ? ତ ଉତ୍ତର ହେଉଛି କଚ୍ଛ ଜିଲ୍ଲା, ଯାହାକି ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଗୁଜୁରାଟ ରାଜ୍ୟର କଚ୍ଛ ଜିଲ୍ଲା ହେଉଛି ଭାରତର ସବୁଠାରୁ ବଡ଼ କ୍ଷେତ୍ରଫଳ ବିଶିଷ୍ଟ ଜିଲ୍ଲା। ଯଦି ପ୍ରଶ୍ନରେ ପଚାରିବ ଯେ ଭାରତର ସବୁଠାରୁ ସାନ କ୍ଷେତ୍ରଫଳ ବିଶିଷ୍ଟ ଜିଲ୍ଲାର ନାମ କ'ଣ, ତ ଉତ୍ତର ହେଉଛି ମାହେ, ଯାହାକି ପୁଦୁଚେରୀରେ ଅବସ୍ଥିତ। ପୁଦୁଚେରୀ ହେଉଛି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ତା ଭିତରେ ଗୋଟେ ଜିଲ୍ଲା ଅଛି, ଜିଲ୍ଲାର ନାମ ହେଉଛି ମାହେ। ତାହା ହେଉଛି ଭାରତର ସବୁଠାରୁ ସାନ କ୍ଷେତ୍ରଫଳ ବିଶିଷ୍ଟ ଜିଲ୍ଲା। ତାପରେ ଦେଖ, କ୍ୱେଶ୍ଚେନ୍ ନମ୍ବର 18 ପ୍ରଶ୍ନ ଅଛି, ଭାରତର ସବୁଠାରୁ ଅଧିକ ଶିକ୍ଷିତ ଲୋକ ଥିବା ରାଜ୍ୟର ନାମ କ'ଣ? ଭାରତର ସବୁଠାରୁ ଅଧିକ ଶିକ୍ଷିତ ଲୋକ ଥିବା ରାଜ୍ୟର ନାମ କ'ଣ? ଉତ୍ତର ହେଉଛି କେରଳ। କେରଳ ରାଜ୍ୟରେ ସବୁଠାରୁ ଅଧିକ ଶିକ୍ଷିତ ଲୋକ ଅଛନ୍ତି। ପାଖାପାଖି 93.91% ଲୋକ କେରଳ ରାଜ୍ୟରେ ଶିକ୍ଷିତ। ବୁଝିପାରୁଛ? ସବୁଠାରୁ ଅଧିକ ଭାଗ ଲୋକ କେରଳରେ ଶିକ୍ଷିତ ଅଛନ୍ତି। ତାପରେ ଦେଖ, କ୍ୱେଶ୍ଚେନ୍ ନମ୍ବର 19 ପ୍ରଶ୍ନ ଅଛି, ପ୍ରଥମ ମେଟ୍ରୋ ରେଳ କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା? ବହୁତ important question, very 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 important question, କାହିଁକିନା କମ୍ପିଟେଟିଭ୍ ଏକ୍ଜାମରେ ବହୁତ ଥର ଏଇ ପ୍ରଶ୍ନଟି ପଚରାଯାଇଛି। ପ୍ରଥମ ମେଟ୍ରୋ ରେଳ କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି ପଶ୍ଚିମବଙ୍ଗର କୋଲକାତା। ପଶ୍ଚିମବଙ୍ଗ ବା ୱେଷ୍ଟ ବେଙ୍ଗଲର ରାଜଧାନୀ ହେଉଛି କୋଲକାତା। କୋଲକାତାରେ ହିଁ ପ୍ରଥମ ମେଟ୍ରୋ ରେଳ ଆରମ୍ଭ ହୋଇଥିଲା। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚେନ୍ ନମ୍ବର 20, ଭାରତର ପ୍ରଥମ ମହାକାଶଚାରୀଙ୍କର ନାମ କ'ଣ? ବହୁତ ସହଜ, ମୁଁ ନ କହିଲେ ବି ତୁମେ ପୂର୍ବରୁ ଜାଣିଛ। ଭାରତର ପ୍ରଥମ ମହାକାଶଚାରୀଙ୍କର ନାମ ହେଉଛି, ବିଲକୁଲ ଠିକ୍, ରାକେଶ ଶର୍ମା। ରାକେଶ ଶର୍ମା ହେଉଛନ୍ତି ଭାରତର ପ୍ରଥମ ମହାକାଶଚାରୀ। କିନ୍ତୁ ଯଦି ପ୍ରଶ୍ନ ପଚାରିବ ଭାରତର ପ୍ରଥମ ମହିଳା ମହାକାଶଚାରୀଙ୍କର ନାମ କ'ଣ, ତ ଉତ୍ତର ହେବ କଳ୍ପନା ଚାୱଲା। କଳ୍ପନା ଚାୱଲା ହେଉଛନ୍ତି ଭାରତର ପ୍ରଥମ ମହିଳା ମହାକାଶଚାରୀ। କିନ୍ତୁ ଯଦି ପ୍ରଶ୍ନ ପଚାରିବ ଯେ ପୃଥିବୀର ପ୍ରଥମ ମହାକାଶଚାରୀଙ୍କର ନାମ କ'ଣ, ପୁରା ପୃଥିବୀର ପ୍ରଥମ ମହାକାଶଚାରୀ ହେଉଛନ୍ତି ୟୁରି ଗାଗାରିନ୍। ୟୁରି ଗାଗାରିନ୍ ହେଉଛନ୍ତି ପୃଥିବୀର ପ୍ରଥମ ମହାକାଶଚାରୀ। ବୁଝିପାରିଲ? ଚାଲ, ବର୍ତ୍ତମାନ ମୁଁ ତୁମକୁ ଗୋଟେ କାମ ଦେଇଥିଲି ଯେ ରାଜସ୍ଥାନର ରାଜଧାନୀର ନାମ କହିବା ପାଇଁ। ତମେ ସମସ୍ତେ କହିଦେଇଥିବ, ତଥାପି ବି ମୁଁ ତାକୁ କନଫର୍ମ କରିଦେଉଛି ଯେ ରାଜସ୍ଥାନର ରାଜଧାନୀର ନାମ ହେଉଛି ଜୟପୁର। କେରଳର ରାଜଧାନୀ କିଏ କହିପାରିବ? କେରଳର ରାଜଧାନୀ ହେଉଛି ଥିରୁଅନନ୍ତପୁରମ। କେରଳର ରାଜଧାନୀ ଥିରୁଅନନ୍ତପୁରମ। ଆଚ୍ଛା, ପଶ୍ଚିମବଙ୍ଗର ରାଜଧାନୀ କ'ଣ? ପଶ୍ଚିମବଙ୍ଗର ରାଜଧାନୀ ହେଉଛି କୋଲକାତା। ବିଲକୁଲ ଠିକ୍। ଚାଲ, ତ ଏଥିସହିତ ଟପ୍ 20 GK finish ହେଇଗଲା। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।